ଏକା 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 ଏକା।
ବାପା, ମୋହନ ଚିଠି ଦେଇଛନ୍ତି।
ମୋହନ ଚିଠି ଦେଇଛି? ପଢ଼ି ଦଉନୁ।
ନାଇଁ ବାପା, ଆପଣ ନିଜେ ପଢ଼ି ଦିଅନ୍ତୁ, ବରଂ ମୁଁ ଶୁଣିବି।
ଆଚ୍ଛା, ଦେ। ପୂଜନୀୟ ବାପା, ମୋର ପ୍ରଣାମ ଗ୍ରହଣ କରିବେ। ମୋତେ ଆପଣମାନଙ୍କୁ ଦେଖିବାକୁ ଭାରି ଇଚ୍ଛା ହେଉଛି, କିନ୍ତୁ ଇଚ୍ଛା ଥିଲେ ବି ମୁଁ ଯାଇପାରୁନି। ମୋ ପାଇଁ ଆଲୋ ମା।
ବାପା।
ଆଖିଟା ଟିକେ ଝାପ୍ସା ଲାଗୁଛି ଲୋ, ଅକ୍ଷର ଗୁଡ଼ାକ ପୁରା ଦେଖାଯାଉନି। ବୟସ ହେଇଗଲାଣି ତ, ଆଉ ଦୃଷ୍ଟି ଶକ୍ତି ଟିକେ କମିଯାଇଛି। ନେ, ତୁ ପଢ଼ିଦେ।
ବାପା, ଆପଣଙ୍କ ଆଖିରେ ଲୁହ ଭରି ଯାଇଛି ବୋଲି ଏ ଅକ୍ଷର ଗୁଡ଼ାକ ସବୁ ଆପଣଙ୍କୁ ଝାପ୍ସା ଦେଖାଯାଉଛି। ପ୍ରଥମେ ଆପଣ ଲୁହ ପୋଛି ଦିଅନ୍ତୁ।
ଏ ହଁ। ହଁ, ସେ ପୁଣି ଲେଖିଛି, ମୋ ପାଇଁ ଆପଣ କିଛି ଚିନ୍ତା କରୁନାହାନ୍ତି କି? ଆପଣଙ୍କର ଦେହ ପା କେମିତି ଅଛି? ଋତୁ ବଦଳୁଛି, ବୟସ ବି ବଢ଼ୁଛି ତ, ଆଉ ଆପଣଙ୍କ ଦେହ ପା ଦେଖିକି ଚଳୁଥିବେ। ଚନ୍ଦନ, ପିଲାଟା ଘରକୁ ଆସିବାକୁ ଚାହୁଁଛି, ତାକୁ ଦିନେ ଦୁଇ ଦିନ ପାଇଁ ଆଣିଲେ କ'ଣ କ୍ଷତି ଅଛି?
ବାପା, ମା ନ କହିଲେ ମୁଁ କେମିତି ଆଣିବି?
ଆରେ ତୁ ତୋ ମାଆକୁ କହୁନୁ। ଆଉ ନେ, ଏ ଚିଠିଟା ବି ପଢ଼େଇ ଦେବୁ।
ଠିକ୍ ଅଛି ବାପା, ମାଆଙ୍କୁ ମୁଁ ଏବେ ସାଙ୍ଗେ ସାଙ୍ଗେ ପଢ଼େଇ ଦେଉଛି।
ଯା। ଚନ୍ଦନ।
ବାପା।
ମୋହନର ଚିଠିଟା ପଢ଼ି ଭାରି କଷ୍ଟ ଲାଗୁଛି ରେ। ଆଉ ତାର ବି ତ ଇଚ୍ଛା ଅଛି, ଘରକୁ ଦିନେ ଦୁଇ ଦିନ ଆସି ରହିବାର ଇଚ୍ଛା ଅଛି। ତାର ବି ତ କିଛି ମନ ଅଛି।
ବାପା, ମାକୁ ମୁଁ ଏ ବିଷୟରେ କହିବି। ଯଦି ସିଏ ରାଜି ହୁଅନ୍ତି ତାହେଲେ ମୁଁ ନିଜେ ଯାଇ ମୋହନକୁ ନେଇ ଆସିବି।
ଯାଉନୁ, ତୁ ତୋ ମାଆକୁ କହୁନୁ।
ଠିକ୍ ଅଛି ବାପା। ବାପା, ଆପଣ ଥାଆନ୍ତୁ, ମୁଁ ଯାଉଛି।
ଭାଇ।
କ'ଣ ହେଲା କହ?
ଯଦି ତୋ ଡ୍ୟାନ୍ସ କରିବା ତୋର ଏତେ ଇଚ୍ଛା, ତାହେଲେ କାନରେ ଇୟରଫୋନ୍ ଦେ ଆଉ ଡ୍ୟାନ୍ସ କର। ଅଯଥାରେ କାହିଁ ଏତେ ଜୋରରେ ମ୍ୟୁଜିକ୍ ବଜେଇ ମୋ ପାଠ ପଢ଼ା ଡିଷ୍ଟର୍ବ କରୁଛୁ?
ଆବେ, ତୋର ଯଦି ଡିଷ୍ଟର୍ବ ହଉଛି, ତୁ କବାଟ ବନ୍ଦ କରି କାନରେ ତୁଳା ଦେଇ ପାଠ ପଢୁନୁ, ଏଠି କ'ଣ କରୁଛୁ?
ଭାଇ!
କାହିଁ ଚିତ୍କାର କରୁଛୁ? ଯାହାର ପାଠ ପଢିବାକୁ ଇଚ୍ଛା ଥିବ, ମ୍ୟୁଜିକ୍ କ'ଣ, ଦୁନିଆରେ ଯେତେ ବଡ଼ ସାଉଣ୍ଡ ହେଲେ ବି ସେ ପାଠ ପଢିବ।
ତୋ ପାଇଁ ମୁଁ ପାଠ ପଢି ପାରୁନି।
ଆରେ, ଯାହାର ମଣିଷର ଇଚ୍ଛା ନଥାଏ କାମ କରିବା ପାଇଁ, ତାକୁ ଯେକୌଣସି କାମ କଲେ ବି ତାକୁ ଭଲ ଲାଗିବନି। ମୋର ପାଠ ପଢିବାର ଇଚ୍ଛା ନାହିଁ, ମୁଁ ପାଠ ପଢିନି। ତୋର ପାଠ ପଢିବାକୁ ଇଚ୍ଛା ଅଛି, ତୁ ପାଠ ପଢ।
ତୁ ପାଠ ପଢି ନାହିଁ ବୋଲି କ'ଣ ମୁଁ ପାଠ ପଢିବିନି? ତୁ ଚାହୁଁଛୁ ଏଇଆ?
ଆରେ, ମୁଁ ଚାହୁଁଛି ତୋର ଯେତେ ଇଚ୍ଛା ତୁ ସେତେ ପାଠ ପଢ, କିନ୍ତୁ ମୋ କାମରେ ମୁଣ୍ଡ ଖେଳାନି।
ତୁ ଯଦି ମତେ ଡିଷ୍ଟର୍ବ ନ କଲୁ, ତାହେଲେ ମୁଁ କାହିଁ ତୋ କାମରେ ବାଧା ଦେବି?
ଆବେ ଯା ନା ୟାର, କାହିଁ ସକାଳୁ ସକାଳୁ ଭଲ ମୁଡଟାକୁ ଖରାପ କରୁଛୁ କହନି?
ଆଉ ଥରେ ଯଦି ମତେ ମୋ କାମରେ ବାଧା ଦେଲୁ, ତାହେଲେ ବାପାଙ୍କୁ କହିବାକୁ ମୁଁ ବାଧ୍ୟ ହେବି।
ତୁ ଗୋଟେ କାମ କର, ତୋର ଯାହା ଇଚ୍ଛା ହଉଛି ତୁ ସେୟା କର, ଯାହାକୁ ଯାହା କହିବା କଥା କହ, I don't care.
Okay.
ମା, ମା।
କ'ଣ ହେଲା?
ମା, ମୋହନ ଚିଠି ପଠେଇଛନ୍ତି।
କ'ଣ ଲେଖିଛି?
ମୁଁ ପଢ଼ିନି।
ପଢ଼।
ନାଇଁ ମା, ଆପଣଙ୍କ ବିଷୟରେ ଲେଖା ହେଇଛି, ମୁଁ ପଢ଼ିବାଟା କ'ଣ ଠିକ୍ ହେବ?
ତତେ କହିଲି ପରା, ପଢ଼।
ଆଜ୍ଞା। ପୂଜ୍ୟସ୍ପଦୀୟ ବାପା ମା, ମୋର ଭୂମିଷ୍ଠ ପ୍ରଣାମ ନେବେ। ଆପଣମାନେ ଭଲରେ ଥିବେ। ଆପଣମାନେ ଭଲରେ ଥିବେ ବୋଲି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ମୋ ଦେହ ଏଠାରେ ବହୁତ ଭଲ ଅଛି। ଆପଣ ଜାଣିବାକୁ ଚାହିଁଥିଲେ ନା ମୋ ପରୀକ୍ଷା ବିଷୟରେ? ବହୁତ ଭଲ ହେଇଛି। ମୁଁ ମନ ଦେଇ ପାଠ ପଢ଼ୁଥିଲି। ଠାକୁରଙ୍କ ଦୟାରୁ ମୋର ପରୀକ୍ଷା ଫଳ ବହୁତ ଭଲ ହେଇଛି। ମୁଁ ଚେଷ୍ଟା କରୁଛି ଆଗକୁ ଆହୁରି ଭଲ ପାଠ ପଢ଼ିବି। ପରୀକ୍ଷାରେ ପରୀକ୍ଷା ଫଳ ଆହୁରି ଭଲ ହେବ। ମୋ କଥା ଆଦୌ ଚିନ୍ତା କରିବେନି। ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ସବୁ ପରୀକ୍ଷା ଭଲ କରିବା ପାଇଁ। କାହିଁକି ମୁଁ ଘରକୁ ଯିବା କଥା କହିଲେ ତୁ ମନା କରୁଛୁ? ମୁଁ କ'ଣ ତୋ ପୁଅ ନୁହେଁ? ବେଶୀ ଦିନ ନହେଲେ ନାହିଁ, ଗୋଟେ ଦିନ ପାଇଁ ମୋତେ ଯିବାକୁ ଅନୁମତି ଦେ। ରହିଲି। ଇତି ଆପଣଙ୍କ ପୁଅ।
ଥାଉ, ଆଉ ପଢ଼ିବା ଦରକାର ନାହିଁ। ତାକୁ ଲେଖିଦେ, ତାର ଯାହା ଦରକାର ସେ ମୋତେ କହିବ, ମୁଁ ପଠେଇଦେବି। ଏଠି ଆସି ସେ କ'ଣ କରିବ?
ହେଲେ ମା, ସେ ଏତେ ବିକଳ ହେଉଛନ୍ତି।
ବିକଳ ହେଇ ହୃଦୟ ତରଳି ଯିବା ମା ମୁଁ ନୁହଁ। ମୁଁ ତାକୁ ମନା କଲି ମାନେ ଆସିବନି, ବାସ୍। ମୋତେ କେହି କେବେ ପ୍ରଶ୍ନ କରିବନି, ମୁଁ କାହା ପ୍ରଶ୍ନ ଶୁଣେନି। ଯାହା କହିଲି ସେଇଆ କର।
କ'ଣ କିଲୋ ଫୁଲ, କ'ଣ ମୁହଁ ଶୁକେଇଛୁ, କିଛି କରୁନୁ?
କ'ଣ କରିବା?
ପ୍ରେମ।
ପ୍ରେମ ପୁଣି ତତେ?
ଆଉ କାହାକୁ କରିବୁ? ଆଉ କ'ଣ ମୁଁ ଦେଖିବା ପାଇଁ ହ୍ୟାଣ୍ଡସମ୍ ନୁହେଁ କି?
ଯା, ଥରେ ଅଇନାରେ ଦେଖିଆ, ହ୍ୟାଣ୍ଡସମ୍ କି କ'ଣ ଜାଣିବୁ।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା ଏକା, ଏକା ଏକା।